ଦ୍ରୁତ ଗତିରେ ଆସିଲା, ପଛପଟୁ ପିଟିଲା, ଗାଡ଼ି ଭାଙ୍ଗି ଚୁରମାର। ଭାଗ୍ୟବଶତଃ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଡ୍ରାଇଭରଙ୍କ ବେପରୁଆ ଯୋଗୁଁ ଉଡ଼ିଯାଇଥାନ୍ତା ଅନେକଙ୍କ ଜୀବନ। ବଲାଙ୍ଗୀର ଦୁର୍ଘଟଣା ଭଳି ଆତ୍ମୀୟ ସ୍ୱଜନଙ୍କୁ ହରାଇଥାନ୍ତେ ପରିବାର ଲୋକେ। ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଉଭୟ ଗାଡ଼ି ଓ ବସ୍ କାଚ ଭାଙ୍ଗି ଧୂଳିଗୁଣ୍ଡ ହୋଇଯାଇଛି। ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଭିତରୁ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଉଭୟ ଡ୍ରାଇଭରଙ୍କ ଭୁଲ ଅଛି କି ନାହିଁ ତାହା ହୁଏତ ପରର କଥା, କିନ୍ତୁ ବର୍ତ୍ତମାନ ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଗାଡ଼ି ଚଳାଇବା ବେଳେ ବେପରୁଆ ମନୋଭାବ ଯୋଗୁଁ ଘଟୁଛି ଦୁର୍ଘଟଣା, ଚାଲିଯାଉଛି ଶହ ଶହ ଜୀବନ। ରାଜ୍ୟ ରାଜପଥ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜିଲ୍ଲାର ଯମଧର ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ ଜଳଧରରୁ ଯାତ୍ରୀ ଉଠାଇବା ପାଇଁ ଗାଡ଼ି ରଖିଥିଲେ। ଆଉ ଦ୍ରୁତ ଗତିରେ ପଛପଟୁ ଏକ ଟ୍ରକ୍ ଆସି ଧକ୍କା ଦେଲା। ମାତ୍ର କିଛି ସମୟ ଭିତରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ଅବଶ୍ୟ ଅଧିକ କେହି କ୍ଷତାକ୍ତ ହୋଇନାହାନ୍ତି, କିନ୍ତୁ ସେମାନଙ୍କ ଭିତରୁ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ସମାନ ଘଟଣା ବଲାଙ୍ଗୀର ଜିଲ୍ଲାରେ ଘଟିଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗୋଟିଏ ପରିବାର 3 ଜଣଙ୍କ ଜୀବନ ଚାଲିଗଲା। ବାପାଙ୍କ ଜୁଇ ପାଖରେ ଜଳିଲା ଦୁଇ ଝିଅଙ୍କ ଜୁଇ। ତେବେ ଏଭଳି ପରିସ୍ଥିତିରେ ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ସରକାର କେବେ କଡ଼ା ନିୟମ କରିବେ ତା ଉପରେ ସମସ୍ତଙ୍କ ନଜର। କେବଳ ବଲାଙ୍ଗୀର ଘଟଣା ନୁହେଁ, ଗୁରୁବାର ଘଟିଥିବା ଦୁର୍ଘଟଣାରୁ ଅନେକଙ୍କ ଜୀବନ ବଞ୍ଚିଗଲା।
ଆମେ ଧୀରେ ଧୀରେ ଆଉଛୁ, ଆମ ଟାଇମ୍ ହେଇନି, ଆମ ଟାଇମ୍ ଅଛି। ଲୋକ ଧୀରେ ଧୀରେ ଆଉଛୁ। ଗୋଟେ ଲୋକ ରହିଥିଲା ପଛରେ, ଆମେ ଧୀରେ ଧୀରେ ଯାଉଛୁ। ବାଁ କରେ ଦେଖନ୍ତୁ, ସେ କ'ଣ କଲା, ପଛରୁ ଆସିକି ପୁରା ବାଡ଼େଇଲା, ପୁରା 10 ଫୁଟ ଖଣ୍ଡେ କେତେ ପଳେଇଯାଇଛି ପୁରା ଆଗକୁ, ଆଉ ବସ୍ ପଳେଇଗଲା ଆଗକୁ, ଆଉ ବ୍ରେକ୍ ଧରିଲା ପରେ ହେଲାନି, ସେ ଟ୍ରକ୍ ଆଣି ପିଟିଲା। ଆଉ ଲୋକ ଜଣେ ସିଟ୍ ତଳେ ରହିଯାଇଥିଲେ, ସିଟ୍ ଚାପି ଦେଇଥିଲା, ତାକୁ ଟାଣିକି ବାହାର କଲୁ। ଆଉ ଜଣେ ଲେଡ଼ିସ୍ଙ୍କ ମୁଣ୍ଡ ଫାଟି ଯାଇଥିଲା, 108 ରଖେଇକି ତାକୁ ବିଦା କରିଛୁ ମେଡ଼ିକାଲକୁ। ଯାତ୍ରୀ 20-25 ଜଣ ଭଳିଆ ଥିଲେ। ଆଉ ଇଏ ବାଉଁଶୁଳା ଘାଟରୁ ଯାଉଛି ଭୁବନେଶ୍ୱର। ଜଣେ ଚେପି ଯାଇଥିଲା, ବାହାର କରି ତା ଗୋଡ଼ କିଛି ହେଇନି, ସେ ଲୋକ କଟକ ପଳେଇଲା, ତା ଟ୍ରେନ୍ ଟାଇମ୍ ଥିଲା, ପଳେଇଲା। ଆଉ ଯେ ଲେଡ଼ିଜ୍ ଜଣ ମୁହଁଟା ଫାଟି ଯାଇଥିଲା, ଏଇଟା ସେଇଟା ଯାଇଛି ମେଡ଼ିକାଲ ଯାଇଛି। ଆଉ
ଯଦି ସର୍ଭେ କରାଯାଏ ହୁଏତ ଦୁର୍ଘଟଣାରେ ଅଧିକ ଜୀବନ ଯାଉଥିବ। ଅଧିକାଂଶ ସମୟରେ ନଜିର ରହିଛି କି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି ଡ୍ରାଇଭର। ଏଭଳି ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦୁର୍ଘଟଣା ସଂଖ୍ୟା ବଢ଼ିପାରେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।